2019 ମସିହା ଜୁନ୍ 28 ତାରିଖ ଦିନ ରାତିରେ କିଛି ଲୋକ ଆସି ଆମ ଘରେ ଡାକିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ପୋଇପାଟ ଗ୍ରାମ 2019 ମସିହା ଜୁନ୍ 28 ତାରିଖ ମଧ୍ୟରାତ୍ରିରେ ଘଟିଯାଇଥିଲା ଏକ ଲଜ୍ଜାଜନକ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ପୋଇପାଟ ଗାଁରେ ହୋଇଥିଲା ଗଣଦୁଷ୍କର୍ମ। ଏହି ଅଭିଯୋଗ ଆଧାରରେ ମଧ୍ୟ ଅଭିଯୁକ୍ତ ରାମଚନ୍ଦ୍ର ମଲ୍ଲିକକୁ 12 ସାକ୍ଷୀଙ୍କ ବୟାନ ଅନୁସାରେ 3 ବର୍ଷ ଜେଲ୍ ଦଣ୍ଡ ସହିତ 5000 ଟଙ୍କା ଜରିମାନା ମଧ୍ୟ ହୋଇଛି। କିନ୍ତୁ ଘଟଣାର ମୁଖ୍ୟ ଅଭିଯୁକ୍ତ ମହେଶ୍ୱର ସାହୁକୁ 4 ବର୍ଷ ପରେ ଗିରଫ କରିଛି ଆଳି ପୋଲିସ। ଘଟଣା ପରଠାରୁ ମହେଶ୍ୱର ସାହୁ ଫେରାର ଥିଲା। ପୋଲିସ ମହେଶ୍ୱର ନାମରେ ୱାରେଣ୍ଟ ଜାରି କରିଥିବା ବେଳେ ଜୁଲାଇ 23 ତାରିଖ ଦିନ ମୃତ ମାଆର ଶୁଦ୍ଧିକ୍ରିୟା କର୍ମରେ ଯୋଗଦେବାକୁ ଆସି ନିଜ ଗାଁ କଳସପୁରରୁ ପୋଲିସ ହାତରେ ଧରାପଡ଼ିଥିଲା ମହେଶ୍ୱର ସାହୁ। ମହେଶ୍ୱରକୁ ଗିରଫ କରି ପୋଲିସ ଏସ୍ଡିଜିଏମ୍ଙ୍କ କୋର୍ଟରେ ହାଜର କରିବା ପରେ ଜାମିନ ନାମଞ୍ଜୁର ହେବାରୁ ତାକୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ଏକ ଜମି ଜମା ଗଣ୍ଡଗୋଳରୁ ଆକ୍ରୋଶ ରଖି ଜଣେ ମହିଳାକୁ ଗଣଦୁଷ୍କର୍ମ କରିବା ପାଇଁ ମହେଶ୍ୱର କିଛି ଅସାମାଜିକ ଲୋକଙ୍କୁ ନିୟୋଜିତ କରିବା ସହ ନିଜେ ଘଟଣାରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୀଡ଼ିତାଙ୍କ ସ୍ୱାମୀ ଏତଲାରେ ମୋଟ 7 ଜଣଙ୍କ ନାମ ଉଲ୍ଲେଖ କରିଥିଲେ। ଅଭିଯୋଗ ଆଧାରରେ ନିକିରେଇ ଥାନା କେସ୍ ନମ୍ବର 73/19ରେ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତଙ୍କ ମଧ୍ୟରେ ମହେଶ୍ୱର ସାହୁ ଏବଂ ତାଙ୍କ ସ୍ତ୍ରୀ ଝରଣା ସାହୁଙ୍କ ନାମ ମଧ୍ୟ ରହିଥିଲା। ତେବେ ମହେଶ୍ୱର ଓ ତାଙ୍କ ସ୍ତ୍ରୀ ଝରଣା ଫେରାର ଥିବାବେଳେ ଅନ୍ୟ 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ଏବେ ମୁଖ୍ୟ ଅଭିଯୁକ୍ତ ମହେଶ୍ୱର ସାହୁ ଗିରଫ ପରେ ନ୍ୟାୟ ଅପେକ୍ଷାରେ ଅନ୍ନପୂର୍ଣ୍ଣା ଓ ସ୍ୱାମୀ ଦିଲ୍ଲୀପ ସାହୁ। ଆସନ୍ତୁ ଶୁଣିବା ପୀଡ଼ିତା ଏବଂ ସରକାରୀ ଓକିଲ ଏ ବିଷୟରେ କ'ଣ କହୁଛନ୍ତି।
2019 ମସିହା ଜୁନ୍ 28 ତାରିଖ ଦିନ ରାତିରେ କିଛି ଲୋକ ଆସି ଆମ ଘରେ ଡାକିଲେ। ଡାକିବା ସମୟ ଭିତରେ କହିଲେ ଯେ ସ୍ୱାମୀ ତମ ଦିଲ୍ଲୀପଙ୍କର ଅଟୋ ଅଛି, ଅଟୋରେ ଟିକେ ଗାଡ଼ି ଭଡ଼ା ନେଇକି ଯିବେ। ସେ ସେଠୁ ନାହିଁ କଲେ ଯେମିତି କିଛି ସମୟ ପରେ କିଛି ଲୋକ ପୋଇପାଟ ଗାଁରୁ ଆସି ମହେଶ୍ୱର ସାହୁ, ଝରଣା ସାହୁ ଆସି ଡାକି କବାଟ ବାଡ଼େଇ, ରଡ଼ ଶାବଳରେ ଖେଞ୍ଚି ବାଡ଼େଇ ଆମକୁ ଡାକି ମୋତେ ବାହାରୁ ମୋ ସ୍ୱାମୀକି ବାଡ଼େଇ ମୋତେ ବାଡ଼େଇ ବାହାରକୁ ନେଇ ଆସିଲେ। ନେଇ ଆସିକି ବହୁତ ନିର୍ଯାତନା ଦେଲେ। ନିଜ ସ୍ୱାମୀକି ବାଡ଼େଇ ଆସିଥିଲେ, ମୋ ସ୍ୱାମୀ ଦୌଡ଼ିକି ଗାଁ ଭିତରକୁ, ବାହାଘର ଭୋଜି ଥିଲା, ଦୌଡ଼ିକି ପଳେଇଲେ। ଗାଁ ଲୋକ ଡାକିବା ସମୟ ଭିତରେ କିଛି ଲୋକ ମୋତେ ବାଡ଼େଇ ମାରି ନିର୍ଯାତନା ଦେଇ ଧର୍ଷଣ କରି ମହେଶ୍ୱର ସାହୁ ଠିଆ ହେବା ସମୟରେ ସମସ୍ତେ ମୋତେ ବଳାତ୍କାର କଲେ। 4-5 ଜଣ ଠିଆ ହେଇଥିଲେ, ମହେଶ୍ୱର ସାହୁ ବି ସେଠି ଥିଲା। ତାପରେ ବନ୍ଧ ଉପରେ ଠିଆ ହେଇ କହୁଛି, ଯାହା ହେଉଛି ମାରିଦିଅ, ଆମେ ଦେଖାଯିବ ଯାହା ହେବ ଦେଖାଯିବ।
ତାପରେ କ'ଣ ହେଲା?
ତାପରେ ଆମେ ମେଡ଼ିକାଲ ଗାଁ ଲୋକ କିଛି ଆସିବା ସମୟରେ ସେ ଦୌଡ଼ିକି ପଳେଇଲେ। ଗାଁ ଲୋକ ଆସି ମୋତେ ମେଡ଼ିକାଲ ନେଇକି ଗଲେ। ଯାଇକି କେନ୍ଦ୍ରାପଡ଼ା ମେଡ଼ିକାଲ ମୋ ଚିକିତ୍ସା ହେବା ସମୟରେ ପୋଲିସ ଆସି ମୋତେ ନ୍ୟାୟ ଦେବେ ବୋଲି କହିଲେ। ଏପର୍ଯ୍ୟନ୍ତ ମୁଁ 4 ବର୍ଷ ହେଲା ମୋତେ ନ୍ୟାୟ ମିଳୁନାହିଁ। ମହେଶ୍ୱର ସାହୁ 4 ବର୍ଷ ପରେ ଯିଏ ଧର୍ଷଣ କରିବା ସେ ଏବେ ଅଭିଯୁକ୍ତ ଏବେ ଧରା ହେଇଛି, ଜୁଲାଇ 23 ଧରା ହେଇଛି। ମୋତେ କେବେ ନ୍ୟାୟ ମିଳିବ ମୁଁ ସେଇ କଥା ମାନେ ନ୍ୟାୟ ମାଗୁଛି। ମୋତେ ନ୍ୟାୟ କେମିତି ଦିଆଯିବ?
କେତେ ଜଣ ଏବେ ସୁଦ୍ଧା ସେ ଘଟଣାରେ ସମ୍ପୃକ୍ତ ଥିବା ଆସାମୀ ଗିରଫ ହେଲେଣି?
7 ଜଣ ଥିଲେ ତା ଦେହରେ ସାର୍।
କେତେ ଜଣ ଆରେଷ୍ଟ ହେଇଛନ୍ତି?
5 ଜଣ, 6 ଜଣ ଆରେଷ୍ଟ ହେଇଛନ୍ତି।
କିଏ କିଏ ସବୁ ହେଇଛନ୍ତି?
ରାମ ମଲ୍ଲିକ, ତପନ ମଲ୍ଲିକ, ଟୁକୁନ ମଲ୍ଲିକ, ବଳିଆ ମଲ୍ଲିକ, ଆଉ ନା କ'ଣ ମହେଶ୍ୱର ସାହୁ, ଏଇ ଏତିକି, ମାନେ ଛବିନ ମଲ୍ଲିକ।
ତାଙ୍କ ଭିତରୁ
ମଲ୍ଲିକ, ତପନ ମଲ୍ଲିକ, ମହେଶ୍ୱର ସାହୁ ତ ସେଠି ଠିଆ ହେଇକି କହୁଛି ମାନେ ଧର୍ଷଣ କରିଦିଅ ବୋଲି। ତାପରେ ରାମ ମଲ୍ଲିକ, ତପନ ମଲ୍ଲିକ, ଟୁକନ ମଲ୍ଲିକ ଆଉ ଛବିନ ମଲ୍ଲିକ, ଆଉ ତାଙ୍କ ଜଣ 2 ଜଣଙ୍କ ଘର ହେଉଛି ବାରୁଅ, ଆଉ 3 ଜଣଙ୍କର ଘର ହେଉଛି ଇତିପୁର।
ଆପଣଙ୍କୁ ଲାଗୁଛି ଏଇ ଯୋଉ ବିବାଦଟା କ'ଣ ପାଇଁ?
ଗୋଟେ କିଣିଥିଲୁ, ସେ ମହେଶ୍ୱର ସାହୁ ଆମକୁ ଦେଇଥିଲା, ସେଇ ରାଗରେ ଆମକୁ ଏଇ ରାତି ଅଧରେ ପଶିକି କାମ କରିଛନ୍ତି। ଆଉ ଦିନ ରାତିରେ ଦିନରେ ଦିନ 2ଟା ବେଳେ ମହେଶ୍ୱର ସାହୁ ଝରଣା ଧମକ ଦେଇ ଯାଇଥିଲେ, ତୁମକୁ ଯଦି ନ ଉଠେ ଆମେ ଡୋଜର ଲଗେଇ ତାଡ଼ି ଦେବୁ, ଏଇଆ ମୋତେ ଧମକ ଦେଇକି ଯାଇଥିଲେ। ତାପରେ ରାତି 2ଟାରେ ଏଇ ଘଟଣା ଆମ ସାଙ୍ଗରେ ଘଟେଇଛନ୍ତି। ରାସ୍ତା ଉପରେ ଠିଆ ହେଇଥିଲେ। ଝରଣା ସାହୁ ଗୋଟେ ନାରୀ ହେଇକି ଗୋଟେ ନାରୀ ଉପରୁ ଧର୍ଷଣ କରାଯାଉଛି, ସେ ଠିଆ ହେଇକି ଉପଭୋଗ କରୁଛନ୍ତି। ତାପରେ ମୁଁ ଗୋଟେ ନାରୀ ହେଇକି କେମିତି ନ୍ୟାୟ ପାଇବି? ସେ ଟିକେ ନାରୀ ହିସାବରେ ଟିକେ ମୋତେ ନ୍ୟାୟ ମିଳୁ। ଆସାମୀକି ଯଦି 4 ବର୍ଷ ଲାଗିଯାଉଛି ଧର, ମୋତେ କେବେ ନ୍ୟାୟ ମିଳିବ? କେତେ ଦିନରେ ନ୍ୟାୟ ମିଳିବ? ମୁଁ ନ୍ୟାୟ ଚାହିଁବି। ମୁଁ କାନ୍ଦି କାନ୍ଦି ବଞ୍ଚୁଛି ଆଜି 4-5 ବର୍ଷ ହେଇଗଲାଣି ସାର୍।
ସଞ୍ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା କୋର୍ଟ। ସେ ନିଶ୍ଚିତ ଭାବରେ ସେ ଗୋଟେ ଦୁଃଖଦ ଘଟଣା ଥିଲା। ସେଦିନ ରାତିରେ ଗୋଇପାଟ ଗ୍ରାମରେ 2019 ମସିହା ନିକିରେଇ ଥାନାର ଅଞ୍ଚଳରେ ସେ ଘଟଣା ଘଟିଥିଲା। ରାତି 12ଟାରୁ 12:30 ପାଖାପାଖି ହେବ। ଜଣେ ଅଟୋ ଚାଳକ ଦିଲୀପ ସାହୁ, ସେ ଅଟୋ ଚଳାଏ, ଗୁଜୁରାଣ ମେଣ୍ଟେନ୍ କରେ। ଆଉ ସେ ଅଟୋ ଚାଳକ ଘରେ ରାତି 12:30ରେ ପଶି ମହେଶ୍ୱର ସାହୁ ଏବଂ ତା ସହିତ କିଛି ସାଥୀ ସାଙ୍ଗ ନେଇକି ଯାଇଥିଲା ଅଟୋରେ। ଆମକୁ ମେଡ଼ିକାଲ ନେଇ ଚାଲ, ଭଡ଼ାରେ ଚାଲ ବୋଲି ତାକୁ କହିଲା। ଇଏ ରାତି ଏତେ ହେଲାଣି, ମୁଁ ଯାଇପାରିବିନି ବୋଲି ମନା କଲା। ମନା କରିବାରୁ କାହିଁକି ଯିବୁ ନାହିଁ କହି ତାର ଘରକୁ ଭାଙ୍ଗି ତଡ଼ାତଡ଼ି ଯେତେବେଳେ ଆରମ୍ଭ କରିଛନ୍ତି, ତାର ସ୍ତ୍ରୀ ଏବଂ ନିଜେ ଦିଲୀପ ସାହୁ ଉଭୟ ମିଶିକି ତାକୁ ପ୍ରତିବାଦ କରିଥିଲେ। କାହିଁକି ଏଭଳି ରାତି 12:30 1ଟା ବେଳେ ଆସିକି ଏ କାମ କରୁଛ? ପ୍ରତିବାଦ କରିବାରୁ ତାଙ୍କ କଥା ନ ଶୁଣି ତା ସ୍ତ୍ରୀର ପାଟିରେ ରୁମାଲ ପୂରେଇକି ତାକୁ ଟେକି ନେଇକି ଗଣଦୁଷ୍କର୍ମ କରିଥିଲେ ସେ ଗୋଟେ ବିଲ ପାଖରେ ନେଇକି। ଏବଂ ତାକୁ ଯିଏକି ସେ ଯେଉଁ ରାମଚନ୍ଦ୍ର ମଲ୍ଲିକକୁ ତା ଦେହରେ ମଧ୍ୟ ସଜା ହୋଇଛି। ଆଉ ଅନ୍ୟ ଅଭିଯୁକ୍ତମାନେ ଯେଉଁ ଥିଲେ, ଆବସ୍କଣ୍ଡର ଥିଲେ ବା ଫେରାର ଥିଲେ, ସେମାନେ ଏବେ ଆରେଷ୍ଟ ହୋଇଛନ୍ତି। ତେଣୁକରି ସେ ଘଟଣା 2019 ମସିହାର। ବର୍ତ୍ତମାନ ଯେଉଁ ମହେଶ୍ୱର ସାହୁ ଆରେଷ୍ଟ ହୋଇଛି, ତା ବିରୁଦ୍ଧରେ ଚାର୍ଜସିଟ୍ କରାଯାଇଛି ଏବଂ ସିଏ ମଧ୍ୟ ଟ୍ରାଏଲ୍ ଫେସ୍ କରିବ ଏବଂ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ଯାହା ତା ଦୋଷୀ ସାବ୍ୟସ୍ତ ହେଲା, ନିଶ୍ଚିତ ଭାବରେ ଜେଲଦଣ୍ଡ ଭୋଗିବ।